ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆଦି କହିଛନ୍ତି, ମୁକ୍ତି, ଆମକୁ ଇନଭିଟେସନ୍ ଆସିଛି, ମିଷ୍ଟର ଶତପଥୀ ଦେଇଛନ୍ତି, ଆମ ଡିଜାଇନ୍ ଆମେ ଦୁଇ ଜଣ ଯେଉଁ ମିଶିକି କରିଥିଲେ ତାଙ୍କୁ ବହୁତ ପସନ୍ଦ ଆସିଛି, ସେଥିଲାଗି ଆମକୁ ସେଠାକୁ ଯିବାକୁ ପଡ଼ିବ। ଆଉ କୌଣସି ବାହାନା ବି ଦରକାର ଯେମିତି ନ ହୁଏ, ତୁମକୁ ଯିବାକୁ ହେବ। ଆଉ ହଁ, ମୋର ଗୋଟେ କଥା ମନେ ରଖ, ସେଠିକି ନଗଲେ ମିଷ୍ଟର ଶତପଥୀ ଆମକୁ ସେ ତାଙ୍କର ଅଲଗା ଇମ୍ପ୍ରେସନ୍ ଆସିବ, ସେ ଆମକୁ ଖରାପ ଭାବିବେ। କ'ଣ ମନେ ରହିଲା ତ? ଆମକୁ ସେଠିକି ଯିବାକୁ ହେବ। ତ ମୁକ୍ତି ହାତକୁ ଯେମିତି ଧରି ଦେଇଛନ୍ତି ସେ କାର୍ଡ଼ଟା, ମୁକ୍ତି କହିଛନ୍ତି, ଏଥିରେ ତ ଡିନର୍ ଅଛି ନା? କେବଳ ଆମକୁ କାମ ପାଇଁ ଯାଉଛେ, ଆଉ କିଛି ବି ନୁହେଁ। ଡିନର୍ କରିକି ଫେରି ଆସିବା, ହେଲା? କହିକି ସେ ସେଠାରୁ ପଳେଇ ଯାଇଛନ୍ତି ରାଗିକି। ତ ମୁକ୍ତି କ'ଣ କରିଛନ୍ତି? କହିଛନ୍ତି, ମୋତେ ତ ଏତେ ଗୁଡ଼ିଏ କାମ କରିବାକୁ ପଡ଼ିବ ଏବେ, ମୁଁ କେମିତି କରିବି? ନତାଶା କ'ଣ କରିଛନ୍ତି? ସେଠୁ ରାଗିକି ଚାଲି ଯାଇଛନ୍ତି। ତ ଏହାପରେ ମୁକ୍ତି କ'ଣ କରିଛନ୍ତି? କହିଛନ୍ତି, ମୋତେ ହେଲ୍ପ ଦରକାର, ମୁଁ କ'ଣ କରିବି? କହିକି ସେ ଆସିଛନ୍ତି। ଆଉ ଆଦି ପାଖକୁ ଯେମିତି ଆସିଛନ୍ତି ଆଉ କହିଛନ୍ତି, ଆଦି କହିଛନ୍ତି, କ'ଣ ହେଲା? ଯାଇକି ତାଙ୍କ ସହିତ ଧକ୍କା ହେଇଯାଇଛନ୍ତି। ଯେମିତି ସେ କହୁଛନ୍ତି, ନାଇଁ ମାନେ ସାର୍, ମୋ କଥା ନା। ଓହୋ, ତୁମେ କହିଥିଲ ନା ମୋତେ ମୋ ପାଖ ମାଡ଼ିବନି ବୋଲିକି, ପୁଣି ଏବେ ତୁମକୁ ତ ହେଲ୍ପ ଦରକାର ନାହିଁ କିଛି, ନିଜେ ଯାଇକି ସବୁ କାମ କର, ଆଉ କିଛି ବାହାନା ଯେମିତି ମୁଁ ନ ଶୁଣେ, ଆଉ ସେଠିକି ଯିବାକୁ ହିଁ ହେବ, କହିକି ସେ ଯେମିତି ସେଠାରୁ ପଳେଇଛନ୍ତି। ତ ମୁକ୍ତି କ'ଣ କରିଛନ୍ତି? ତଳକୁ ମୁହଁ ପୋତି କହୁଛନ୍ତି, ଟିକେ ହିଁ ତ ମାଗୁଥିଲି ହେଲ୍ପ, ଘମଣ୍ଡି କେଉଁଠିକାର, କହିକି ସେ ଯେମିତି ଆସୁଛନ୍ତି, ଆଦି ଚାମ୍ବର ପାଖକୁ ଯାଇକି ବୁଲିକି ଦେଖୁଛନ୍ତି ଯେମିତି, ଇଏ ଆସି ଫୁଲ ତୋଡ଼ାରେ ବାଡ଼େଇ ହେଇଛନ୍ତି ଆଉ କହିଛନ୍ତି, ସିଏ ଜଣେ ଯେମିତି ଘମଣ୍ଡି, ଏ ଫୁଲ ଗଛ ବି ସେମିତି ଘମଣ୍ଡି। ତ ଏହାପରେ ସେ ଯେମିତି ଦେଖି ଦେଇଛନ୍ତି ତାଙ୍କୁ ଆଦି, ତ ସିଏ କ'ଣ କରିଛନ୍ତି? ଦୌଡ଼ିକି ସେଠାରୁ ପଳେଇ ଯାଇଛନ୍ତି ସରି ସରି କହିକି। ତ ଆଦିତ୍ୟ କହୁଛନ୍ତି, ଏଇ ଝିଅ ଗୋଟେ ଚଳନ୍ତା ବୋମା, ଆଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ, ଯିଏ ନା ଯିଏ ଆଙ୍କ ସହିତ ରହିବା ନିହାତି ଦରକାର। ତ ଏପଟେ ଆସିଛନ୍ତି ଯେମିତି, ନତାଶା କ'ଣ କରିଛି? କହିଛନ୍ତି, ଆଉ ଶେଷ ରାଉଣ୍ଡ ବାକି ଅଛି। ତ ମୁକ୍ତି କହିଛନ୍ତି, ଶେଷ ରାଉଣ୍ଡ? ନା ହଁ, ଶେଷ ରାଉଣ୍ଡ ଯଦି ଯିଏ ଜିତିବ ସିଏ ହିଁ ଆଦି ସହିତ ଯିବ ଡିନର୍ କରିବା ପାଇଁ। ତ ଏହାପରେ ସିଏ କହିଛନ୍ତି, ଶେଷ ରାଉଣ୍ଡ କ'ଣ? ନା ଶେଷ ରାଉଣ୍ଡ ହେଉଛି ଡ୍ୟାନ୍ସ। ତ ଏହାପରେ ମୁକ୍ତି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ନତାଶା ମନେ ମନେ ବହୁତ ଖୁସି ଅଛନ୍ତି। ଏପଟେ କ'ଣ ହେଇଛି ନା, ଲାଲି ଯେତେବେଳେ କହୁଛନ୍ତି ଶାଲିନୀଙ୍କୁ, ଗୋଟେ କଥା ମନେ ରଖ ଶାଲିନୀ ବୋହୂ, ଆଦି ବାବା ବିକ୍ରାନ୍ତକୁ ବହୁତ ଭଲ ପାଏ, ହେଲା, ସିଏ କେବଳ ତା ଭୁଲରେ ହିଁ ତାକୁ ସିଏ ଜବାବ ଦିଏ, ଆଉ ତାକୁ ସିଏ ଖରାପ ଭଲ କୁହେ ନା କିଛି ବି, ତା ଭୁଲ ପାଇଁ ସିଏ ଏମିତି କରେ। ଆଉ ସିଏ ତା ମା ବାପାକୁ ଶେଷ ଥର ପାଇଁ କଥା ଦେଇଛି, ଆଉ ସିଏ ତା କଥା ଅନୁସାରେ ସବୁ କିଛି କରୁଛି। ତ ଏହାପରେ ଶାଲିନୀ କହୁଛନ୍ତି, ଜେଜେମା, ମୁଁ ବୁଝୁଛି ସବୁ କଥା, ହେଲେ ଗୋଟା କଥା, ଏଡି କ'ଣ ବିକ୍ରାନ୍ତକୁ ଅଫିସରେ ନେବା ପାଇଁ ଭଲ ପାଆନ୍ତି? ସେ ଅଫିସରେ ନହେଲେ ତାଙ୍କୁ ପୁରାନ୍ତେନି? ମୋତେ ତ ଲାଗୁଛି ଏଡି ଚାହୁଁ ହିଁ ନାହାନ୍ତି। ତ ଲାଲି ରାଗି ଯାଇ କହିଛନ୍ତି, ଗୋଟେ କଥା ମନେ ରଖ ଶାଲିନୀ ବୋହୂ, ଏଡି ବାବା ଯାହା ବି କରେ ସେ ସବୁ କିଛି ଠିକ୍ କରେ, ଆଉ ଆଦି ବାବା ନାଁରେ ତୁ ସେମିତି କେବେ ବି କହିବୁନୁ। ଆଉ ହଁ, ମୁଁ ତା ସହିତ କଥା ହେବି ବିକ୍ରାନ୍ତକୁ ଅଫିସକୁ ନେବା ପାଇଁ, ଠିକ୍ ଅଛି? ତ ଶାଲିନୀ କହୁଛନ୍ତି, ହଁ ଯେ ଜେଜେମା, ହେଲେ ସିଏ ତ ସବୁବେଳେ ରାଗୁଛନ୍ତି ନା ବିକ୍ରାନ୍ତଙ୍କ ଉପରେ, କ'ଣ ବିକ୍ରାନ୍ତ ସବୁବେଳେ ଭୁଲ କରନ୍ତି? ତ ଏହାପରେ ଛତୁଆ କହୁଛନ୍ତି, ତା ଭୁଲ ପାଇଁକି ରାଗେ, ଆଉ ସିଏ ତାଙ୍କ ଉପରେ ରାଗେ ନା, ବିକ୍ରାନ୍ତ ଉପରେ ରାଗ ନା ଆଦି ବାବା, ସିଏ କେବଳ ତା ଭୁଲ ପାଇଁ ହିଁ ରାଗେ, ହେଲା। ତ ଏହାପରେ ଲାଲି ରାଗିକି କହୁଛନ୍ତି, ଗୋଟେ କଥା ମନେ ରଖ ଶାଲିନୀ ବୋହୂ, ତୁ ଯଦି ସେ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁ, ସେ ଦୁଇ ଭାଇଙ୍କୁ ଅଲଗା କରିବାକୁ ଚାହୁଁନା, ତାହେଲେ ମୋଠୁ ଖରାପ କେହି ବି ହେବେନି। ମନେ ରଖ, ସିଏ ତା ଶପଥ ପାଇଁ ସବୁକିଛି କରୁଛି, ଆଉ ତୁ ତାଙ୍କ ମଝିରେ କେବେ ବି ପଶିବୁନୁ। ତ ଏହାପରେ ଶାଲିନୀ କହୁଛନ୍ତି, ନାଇଁ ନାଇଁ ଜେଜେମା, ମୁଁ କାହିଁକି ସେମିତି କରିବି? ମୁଁ ତ କେବଳ ଚାହୁଁଛି ସେ ଦୁଇ ଜଣ ମିଶିକି ରୁହନ୍ତୁ। ତ ଛତୁଆ ଠିକ୍ ସେତେବେଳେ କହିଛନ୍ତି, ଲାଲି, ହଁ ରୁହ ରୁହ, ମୁଁ ଆସୁଛି। ତ ଆଣିକି ଦେଇଛନ୍ତି, ନିଅ ଜୁସ୍ ଟିକେ ପିଇଦିଅ, ତୁମ ବିପି ଲୋ ହେଇଯିବ ନହେଲେ, ରାଗନି ମ, ଚାଲ ଚାଲ। ତାଙ୍କୁ କ'ଣ କରିଛନ୍ତି? ଟାଣି ଟାଣି ସେଠାକୁ ନେଇଯାଇଛନ୍ତି। ସେଠାରୁ ଯେମିତି ନେଇକି ପଳେଇ ଯାଇଛନ୍ତି। ତ ଏହାପରେ ଶାଲିନୀ ମନେ ମନେ ଖୁସି ହେଇକି କହୁଛନ୍ତି, ଜେଜେମା, ମୁଁ ତ କେବଳ ଏଇଆ ଚାହୁଁଛି ବିକ୍ରାନ୍ତ ଅଫିସକୁ ଯାଆନ୍ତୁ, ଧୀରେ ଧୀରେ ସେ ଅଫିସର ସବୁ ସମ୍ପତ୍ତି ଆଦିତ୍ୟଙ୍କର ନିଜେ ହିଁ ନିଜ କବ୍ଜାକୁ ନେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।